ପାଗ ଦେଇନି। ପାଗରେ ତ ସକାଳୁ ମୁଁ ଖାଇ ପିଇ ଦେଇକି ଜିମ୍ ପଳେଇଥିଲି। ଜିମ୍ରେ ଏଇକା ସାଙ୍ଗେ ସାଙ୍ଗେ ଆଇଲି। ଦେଖ, ବୁଲେଟ୍ ବାହାର ଥୁଆ ହେଇଛି। ପାଗ ଦେଇଛି, ଚଢ଼େଇକି ସବୁ ଥଣ୍ଡା ହେଇଯିବ। ଆଉ ଯୋଉ ଗୋଟେ ଭାଇ କହିଥିଲେ, କମେଣ୍ଟ ଦେଇଥିଲେ ଯେ ଚଢ଼େଇ କ୍ୟାଲସିୟମ ଦେବା, କୋଉ କ୍ୟାଲସିୟମ ଦେବା, ଭିମେରାଲ ନା କ'ଣ? ସେ ଭିମେରାଲଟା ଦିଆ ହୁଏ ବୋଧେ ଚଢ଼େଇକି। ମୋତେ ଦବ ଯଦି ମୋତେ କହିବ କୋଉ କ୍ୟାଲସିୟମ ଦିଆ ହୁଏ, କ'ଣ ତାଙ୍କୁ ଦବା ସେ ମେଡ଼ିସିନ। ମୁଁ ତ ଏ ଚଢ଼େଇ ବିଷୟରେ ଜାଣିନି। ଯିଏ ରଖିଛନ୍ତି ମୋତେ ପ୍ଲିଜ୍ ସେ ବିଷୟରେ ଟିକେ କୁହନ୍ତୁ, ତାଙ୍କୁ କ'ଣ ଦେବା ଆଉ ଆ ଭିତରେ ଯୋଉ କ'ଣ କୋଉ ଦାନା ପୁରେଇବା ପ୍ରପରଲି। ସମସ୍ତେ ଗୋଟିଏ କଥା କହିଲେ ମୁଁ ଗୋଟେ କରିବି, ଆଉ ସମସ୍ତେ ଅଲଗା ଅଲଗା କଥା କହୁଛନ୍ତି, ମୁଁ ଜାଣିପାରୁନି। ମୋତେ ଟିକେ ରାୟ ଦେବେ ଆପଣଙ୍କର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଲକ୍ଷ୍ମଣକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଏଇଟା ଭଲରେ ନାହିଁ। ମେଘ କାଚିଲା, ମୁଁ ଗାଡ଼ିଟା ବାହାର ଥୋଇଥିଲି ଏକା ଭିତରେ ପୁରୀ। ମେଘଟା ପ୍ରବଳ ଜୋର କାଚିଲା। ଦେଖ ଦେଖ ଦେଖ, ଦେଖିଲ ଦେଖିଲ ଦେଖିଲ, ମୁଁ ରଖୁଛି ଗାଡ଼ିଟା ଭିତରେ ପୁରୀ, ଗାଡ଼ି ଓଦା ହେଲାଣି। ହବ ଦେଖ, ଗାଡ଼ିଟା ଭିତରେ ପୁରେଇ ଦେଲି, ସାଙ୍ଗେ ସାଙ୍ଗେ ପୁରେଇଛି। ମୁଁ ବି ଓଦା ହେଇଗଲି, ଗାଡ଼ି ବି ଓଦା ହେଇଗଲା। ଟିକେ ନା ଓଦା ହେଲା, ବେଶୀ ନାହିଁ। ବାଛୁଟା ଠିଆ ହେବାକୁ ଏମିତି, ସିଏ କ'ଣ କରୁଛି ଜାଣିକି ମେଘ ଆଡୁଆ ଠିଆ ହଉଛି, ଓଦା ହଉଥାଉ। ଆରେ ତୁ ଆଡ଼କୁ ଠିଆ ହଉନୁ ଧନ, ଥଣ୍ଡା ହେଇଯିବ ବା। ନହେଲେ ଆକୁ ଗୁହାଳ ପୁରେଇବାକୁ ପଡ଼ିବ। ଇଏ ଠିଆ ହୁଏ, ବାଗେଇ ଠିଆ ହୁଏ, ଏମିତି ସାଇଜ ଏପଟ ଫାଳିକିଆ ଠିଆ ହେଇଯିବ। ମେଘଟା ଏସରିକି ହବ, ଆଡ଼କୁ ହବନି। ସେ ପୁରା ସାଇଜରେ ଠିଆ ହେଇଯାଏ। ମେଘ ଦେଖୁଛନ୍ତି, ଆଇଲି ତ ସାଙ୍ଗେ ସାଙ୍ଗେ ଚଢ଼େଇ ପାଖକୁ ଜିମ୍ରେ ଏଇକା ଆସିକି ପହଞ୍ଚିଛି, ମେଘ ହେଲା। ଜିମ୍ରୁ ସାଙ୍ଗେ ସାଙ୍ଗେ ପହଞ୍ଚି ମେଘ ହେଲା। ଏକା ଟାଇଗର ଉପରେ ଚଢ଼ି ଯାଇଥିଲି। ଟାଇଗର ତ ମାଡ଼ ଖାଇବୁ, ମୋ ଗୋଡ଼ ତଳେ ଶୋଇ ପଡୁଛୁ କାହିଁକି? କାହିଁ ଶୋଇ ପଡୁଛୁ? ମାଡ଼ ଖାଇ, ମାଡ଼ ଖାଇବ ମୋ ଧନ। ଟୁଙ୍ଗୁରୁ ବଳ, ତୋ ତ ଭଲ ଉଷୁମ ଟାଣୁଛୁ, ତୋରି ପାଇଁ ବେଞ୍ଚ ପଡ଼ିଛି, ଆଉ କାହା ପାଇଁ ନୁହଁ। ଆମେ ଏକା ଘରେ ଆସି ମୁଁ ପହଞ୍ଚିଲି, କୁକୁର ଭାତଟା ବସେଇ ଦେଇକି ପଳେଇଥିଲି। ଭାତ ହେଇଗଲାଣି ବୋଧେ କୁକୁରଙ୍କର। ଆମ ଝିଅଙ୍କର ଭାତ ବସେଇ ଦେଇ ପଳେଇଥିଲି। ଗୋଟାଏ ବସିକି ମୋ ଉପରେ ଚଢ଼ିବ ବୋଲି ହଉଛି। କୁକୁର ଭାତ ପୁରା ହେଇଗଲାଣି। ତା ଦେହରେ ଚିକେନ ସବୁ ଯାକ ତଳକୁ, ଯେତେବେଳେ ଭାତ ବସିବ ଚିକେନ ସବୁ ଯାକ ତଳେ ପଡିଯିବ। ଆହୁରି ଟିକେ, ଆଉ ଟିକେ ହବ, ଘୋଳ ହେଇଯିବ ପୁରା। ଲକି ଆନ୍ସେ କରିଦେଲ, ଲକି ଟିକେ ଆନ୍ସେ କଲୁ ନା। ଲକି ହାଞ୍ଚେକା ହାଞ୍ଚେକା, ଆଚ୍ଛା ଆଚ୍ଛା, ହାଞ୍ଚେକା ହାଞ୍ଚେକା ହାଞ୍ଚେକା, ଲକି ହାଞ୍ଚେ କରୁନ ବାବୁ ନା ମୋ ଚୁଙ୍ଗୁଡ ଓ ବୋପନ ଏ ହାଞ୍ଚେ ହାଞ୍ଚେ କରିଦିଅ। ଆଉ ଡରି କରୁନି। ଓଲୋ ମୋ ବାବୁ ଟୁକୁଲୁ ଚିରି ଦେଇଛି। ସେ ରକି ରକି ଶୋଇଥିଲା ତା ଦେହରେ। ଏ ସେଲୁକା ନୁହଁ ବେ। ହଁ, ଲୁଗା କିଏ ଫାଡ଼ି ଦେଇଛି କି? କିଏ ଫାଡ଼ିଲା? କୁକୁରଙ୍କ କାମ ହେଇଥିବ, କିଏ ଗୋଟେ ଫାଡ଼ିଛି। ଠାକୁରାଣେ, ମୁଁ ଫାଡ଼ିନି। ଆରେ କିଏ, ମୁଁ କାହିଁ ଫାଡ଼ିବି? ସେ କିଏ ଗୋଟେ ଫାଡ଼ି ଦେଇଛି।
ଆଉ କିଏ ଫାଡ଼ିବ? ଯେତେ ଲୁଗା ବାହାର କରି ମୁଁ ସେ ତାରଟା କିନ୍ତୁ ଟାଙ୍ଗୁନି।
ତାଟା ଆଜି ଟାଙ୍ଗିଦେବା ଆଉ।
ସେଠି ଚିରା ଚିରା ହଉନଥିଲା ନା।
ଚିରିଦେଲା ଲୁଗାଟାକୁ ନା।
ଆଉ ଏ ଗୋଟେ ଲୁଗା ଚିରିଦେଲା, ଫେର ଆଉ ଗୋଟେ ଲୁଗା ବାହାର କରି ତାକୁ ବି ଚିରିଲା।
ଏଇ କୁଣ୍ଡି ହେଲା। କେଡ଼େ ଜୋରେ ମେଘ ହଉଛି ଦେଖିଲ ପୁରା ମେଘ କାଚୁଛି ପକେଇକି। ଆମର ତ ସବୁ ଜଙ୍ଗଲ, ଯୁଆଡେ ଦେଖିବ ଖାଲି ଗଛ ହିଁ ଗଛ। ଦେଖିଲ ସେ ବିଚାରା ତା ଭିତରେ ମାଙ୍କଡ଼ସା ଆମର ରହିଥିଲା, ଏଠି ଦେଖାଯାଉଛି ମାଙ୍କଡ଼ସା ଜାଲି କରି ରହିଥିଲା। ସିଏ ଓଦା ହେଇକି ତା ଚଢେଇ ସେ ଖାଇବା ଚକରେ ରହିଥିଲା ନା, ଏ ଓଦା ହେଲେ କଣ ତା ବସାଟା ଭାଙ୍ଗିଯିବ। ଏମିତି ଆମର ଏଠି କେଜାଏ ଅଛନ୍ତି, ଗଛ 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 ଲାଗିଥିବେ। ବାଥରୁମ କାମଟା ଆମର ସରିଗଲା, ଅଧାରେ ରହିଗଲା। ଆଉ ଟିକେ ନାକୁ କାମ ହେଇଥିଲେ ହେଇଥାନ୍ତା, ବେକାର ହେଇଗଲା। କେତେ ଜୋରେ ମେଘ ହଉଛି ଦେଖୁଛୁ, କେତେ ଜୋରେ କାଚୁଛି ମେଘ। ଏଇ ମେଘରେ ଆମେ କଣ କରିପାରିବା କହିଲ? ଟାଇଗର ଦେଖ ଯାଇ ତଳେ ବୁଲୁଛି। ଟାଇଗର ଯାହା ଶୁଣୁଛି କଥା ଗୁରାକ ଭଲ ଲାଗୁଛି। ଟାଇଗର ତାର ତଳେ ବୁଲା ଚାଲିଛି, ଅନେଇଛି କାଳେ ମୁଁ ପାଟି କରିବି କି। ଏଇ ଏଠିକା ଆଜେ ଏଠିକା ଆ ଆ ମୁଣ୍ଡ ଦେଖ, ଆଡ଼କୁ ଆସୁନୁ, ମୁଁ ବାନ୍ଧିବି କେମିତି ତତେ? ମୁଁ ବଇଛି, ଦେଖ ଟାଇଗର ମୋ ପାଖକୁ ଆଉଛି, ମୁଁ ତାକୁ ବାନ୍ଧୁଛି। ଗଲା, ସରିଗଲା, ଟାଇଗର ବନ୍ଧା ହେଇଗଲା, ରେଡି। ଗାଈ ସେଠି ଗାଈ କାମ ସରିଯାଇଛି, କିନ୍ତୁ ଗୁହାଳ କାମଟା ସରିନି। ଗାଡ଼ିଟାକୁ ଆଜି ନେଇଥିଲି, ଦେଖ କାଦୁଅ ହେଇଯାଇଛି। ମୋତେ କାଦୁଅ ହେଲେ ମୁଁ ଜମା ବୁଲେଟ୍ ବାହାର କରିବା ଜମା ଇଚ୍ଛା ହୁଏନି। ବୁଲେଟଟା ମୋ ରଜା ଗାଡ଼ିଟା ନା, ବୁଲେଟଟା ବାହାର କରିବା ଜମା ଇଚ୍ଛା ହୁଏନି। ବୁଲେଟ ରୟାଲ ଏନଫିଲ୍ଡ ଇଲେକ୍ଟ୍ରା ନା କଣ? ସିଡି ଲକ୍ସଟା ଆମ ଡନ୍ଟା, ତାଠୁ ବଡ ଡନ୍ ଟୁଙ୍ଗୁରୁ ବଳ।
ନାଗ ସାପ ଏଇଟା। ତମେ କେମିତି ଜାଣିଲ ନାଗ ସାପ ବୋଲି?
କୋଉଠି ଦେଖେଇଲୁ?
ସେ ଜେଡେ ଜୋର ଚିଲେଇଲା, ମୁଁ ଡରି। ତମେ କଣ ଛଡଉଥିଲ ପାଇଲ, ବାହାର କରୁଥିଲ ପାଇଲ? ଏ ନାଗ ସାପ, ହେ, ହଟ୍, ଶଳା, ହଟ୍, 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 ଚାଲ, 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 ସାପ ମାରିଦବ, ଚାଲିଯିବୁ। Hot, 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 ଚାଲିଲୁ, ହଟ୍। ହଁ, ଧମଣା ଫମଣା ହେଇଥିଲେ ପଳେଇଥାନ୍ତେ। ଏ ବାଡ଼ିରେ ପେଲିଲ ଭାଇ।
ତୁ ପେଲୁନୁ।
ମୁଁ ଆଉ ଭିଡ଼ ଭିଡ଼ କରିବି, ପଳେଇବନି। ଇରେ ବାବା, ବାହାର କରୁନ। ସେ ବାଡ଼ିରେ ପେଲ ଆଡକୁ, ଇଟାରେ ପେଲି ଦଉନ ବାଡ଼ିରେ।
ପୁରା ଗୁରେଇ ଗାରେଇକି ଶୋଇଛି ବେଶୀ। ଗୁରେଇ ଗାରେଇ ହେଇଛି, ପୁରା ଗୁରେଇ ଗାରେଇକି ଅଛି।
ରହିତ ରହିତ, ବାଡ଼ାଅନି ତାକୁ, ସେ ଇଟାଟା ବାହାର କରିଦବ। ହଁ, ତା ବାଡେ।
ଏଇଟା ପୁତି ଅଛି।
ହଁ, ଏଇ ଯୋଉ ବଡ ଇଟାଟାକୁ ଆଡୁ କରିଦେଲ। ହଁ, ରେଡି। ଏ ହେଇ ବାଗେଇ ଧୀରେ ଧୀରେ।
ତା ମୁଣ୍ଡକୁ ବାଜିବ ବୋଲେ ବାହାରି ପଡିବ, ବିରକାଟି ହେଇଯିବ।
ତମେ ଆମର ଯାଇକି ସେଠି ଠିଆ ହବ।
ନାଇଁ, ସେ ଏତେ ଶିଖୁଛେ, ସେକାନେ ଗୋଟେ ଇଟା ଶିଖିଦେଲେ।
ସେ ହଳଦୀ ପାଣି ନେଇକି ତଳ ଠାକୁର।
ହଳଦୀ ପଡ଼ିଲେ ଅଟୋମେଟିକ ବାହାରି ଆସିବି।
ସାପ, ନାଗ ସାପ ଏଇଟା ହେଲା। ସେ ଜେଡେ ଜୋରେ ମତେ ଡାକିଲା, ମୁଁ ମାନେ ଦୌଡ଼ିକି ଆସିବାକୁ ବାଟ ପାଇନି। ତମେ ପକଉନ, ତମେ ପକେଇଲେ ଯିବ। ନାଇଁ ନାଇଁ ନାଇଁ, ତମେ ଦୌଡ଼ି ପାରିବନି, ପୁଣି ହଇରାଣ। ଜାକିକି ଦିଅ। ହଳଦୀ ପାଣି ପଡିବ, ହଳଦୀ ପାଣି ଆସିଗଲା ତା ଉପରେ।
ବର୍ତ୍ତମାନ ଗାଇସ୍, ହଳଦୀ ପାଣି ନେଇକି ଆସିଲେ।
ସେ ମାନେ ଇଂଲିଶରେ କହୁଛ, ମୁଁ ବୁଝିପାରୁନି।
ସେଇ ଯୋଉ
ତମେ କଣ ଦଉଛ? ଚାକି ଦଉନ, ପକେଇ ଦଉନୁ। ଅଗାଧୁଆ ପକାନ୍ତିନି? ଆଉ ତମେ ଛିଟିବ, ସେ କଣ ତା ଉପରେ ପଡିବ?
ମତେ ଡର ସବୁ ଜାଗାରେ।
ଜାକି ଫୋପାଡ଼ନି, ଆସ୍ତେ କିନି ପକାଅ। କଣ ଆଉ ଟିକେ ଯା, ତମେ ଆସୁନ ଆଡକୁ। କଣ ବା ସାପ ସେଠି, ତମେ ହଳଦୀ ପାଣି ଢାଳୁଛ ଏଠି।
ଟିକୁ, ତାକୁ ତୁ ବାଡ଼ିରେ ପେଲିଲୁ।
ନାଇଁ, ମୋର କଣ ବାମ୍ଫ ନେବି ସାପକୁ କେଞ୍ଚି ବାଡିରେ? ସାପ ଏଠି ଶୋଇଛି ଦେଖ, ଇଏ ହଉଛି ନାଗ ସାପ।
ଭାଇ, ଏଇ ବଡ
ଏଇ ଜମା ଯାଆନା ସାଡକୁ। ମୁଁ ତ ଜୋତା ପିନ୍ଧିକି ପଳେଇ ଯାଇଛି। ସିଏ କଣ ଢମଣା ହେଇଥିଲେ ପଳାନ୍ତାଣି। ସେ ନାଗ ସାପ ବୋଲି ଯାଉନାହିଁ।
ଏମିତି ମତେ ଲାଗୁଛି ବୋଧେ ଇଟା ପ୍ରତି ଜୋର ତାର ନଦୀ ନଦୀ ହେଇଛି।
ସେ ପଶିଲା ବା, ଏଇଠି ଥିଲା।
ନା ନା, ଏଇଠି ମୋର ଥିଲା ବା।
ତମେ ତା ମୁଣ୍ଡରେ ଦେଖିଲ କଟକ ପଠଉଥିଲା?
ନାଇଁ, ମୁଁ ସେଇଠି ହାତରେ ତ କାଢିଲି ତମର ଭଳିଆ, ଆଉ କାଢିଲା ବେଳକୁ ଆଇଲା, ଆଉ ତମର ଭଳିଆ ହାତରେ ସବୁ କାଢି କାଢି।
ସିଏ ପାଣିଟା ପକେଇଲେ।
ବାଗେଇ ବାଗେଇକି। ତମେ ବର୍ଷାଟାରେ କାହିଁ ଏ କାଦୁଅ ମାଦୁଅ କାମ, ଏ ଜନ୍ତୁ ଜନ୍ତା କାମ, ଏ କୋଉଠି କନ୍ଦି କନ୍ଦିରେ ଶୋଇଥିବେ।
କେଞ୍ଚୁନୁ ଦେଖିବାକୁ।
ତୁ କେଞ୍ଚୁନୁ।
ହଉ, ଚାଲଟା କର ନାଇଁ।
କେଞ୍ଚ ନା, କେଞ୍ଚ ନା। କଣ ବା? ଲାଷ୍ଟକୁ ସାର୍ ଆମର ଛତା ଫୋପାଡ଼ିଲେ। ଲିପାଇ, ତା ଦେହରେ କେଞ୍ଚିବୁନି ଯେମିତି।
କରିବନି ଯେ ଗୁରୁକାଟି ହେଇଯିବ।
ଯାହାକୁ ଦରମରା କେବେ କରିବନି ଯାହାକୁ।
ମୁଁ ତ ଦରମରା କରିବିନି ବୋଲି ତ ପୁରା।
ମୁଣ୍ଡ ଉପରେ ସେଇଟା କାଟିଦେ, କାଟିଦେ। ଆସ୍ତେ କିନି ବାଡ଼ିରେ ବାହାର କରୁନି, ସେ ପଳେଇବ।
ତମେ ଦେଖିଲା ବେଳକୁ ଡାକ୍ତର ନଥିବ।
ଆସିଗଲା ଆଉ ଗୋଟେ ବୈଜ୍ଞାନିକ। ହଁ, ସେ କାଉଚିଆ ହେଇଥିବ ନା, କହୁଛନ୍ତି ଡମଣା ଦଣ୍ଡ। କିଜାଇ ଲୋକ ଆମେ ସବୁ ଲାଗିଛୁ ପୁରା କାମରେ। ଲିପାଇ, ଯାହା କର କେଞ୍ଚା କେଞ୍ଚି କରନା ତାକୁ। ଏଇ ଭାଇ। ସନ୍ତାନ କେ ଛୁଅନି। କଣ ବାସ୍ ତମ ଆଖି ନା ସେ କାଚ। ଲିପାଇ, କେଞ୍ଚି ହେଇଯିବ ତା ଦେହରେ।
ପୁରା ପୋଇଛି ଦେଖୁନ, ବାହାରିଲା ଯେମିତି ସଁ ସଁ।
ସଁ ସଁ ଧଣ୍ଡଟା। ନାଗଟା ତା ବାଗେଇକି ଲିପାଇ, କେଞ୍ଚା କେଞ୍ଚି କରନା, ଖଣ୍ଡିଆ ମଣ୍ଡିଆ ତ। କଣ ବୋଉଲ ବା ସେ ଇଏ ବୋଉଲ।
କାମୁଡ଼ିବ ନା ଅଧଘଣ୍ଟା?
ଅଧଘଣ୍ଟା ବି ଲାଗିବନି।
ଅଧଘଣ୍ଟା ଭିତରେ ମେଡିକାଲ ଯିବା ଦରକାର।
ଚିକୁ, ତା ମୁଣ୍ଡ ଏପଟେ ବାହାରିଲାଣି। ଚିକୁ, ତା ମୁଣ୍ଡ ବାହାରିଲାଣି ଏପଟେ, ତା ମୁଣ୍ଡ ବାହାରିଲା।
ଆଉ ଟେକି ସାଡକୁ ପଳେଇବ ଆଉ। ସେ ଛୁଆ ଜନ୍ମ କରିଛି ବୋଲି ଯାଉନି।
ହଁ।
ହଁ, କଣା ଟେକି ଘର କରିସାରିଲାଣି ସେ।
ନହେଲେ ସେ ପଳାନ୍ତାଣି।
ପ୍ରଭୁ, ତମକୁ କ୍ଷମା କରିଦିଅ ମତେ, ମୁଁ ତମକୁ ବାହାର କରିଦଉଛି, ତମେ ପଳାଅ, ସେମାନେ କାମ କରିବେ।
ବଡ ନାଗଟା ଇଏ ନାଗ କୋଉଠି ତା ଦେହରେ କାହିଁ କଣ?
ହଁ, ନା।
ଆରେ ହଁ, ନାଗ ବା।
ଏ ଭାଇ।
ଟିକେ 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 ଟିକେ।
ମତେ ଲାଗୁଛି ସେ ଯାଇପାରୁନି ରେ।
ନାଇଁ, ମତେ ଲାଗୁଛି ଜନ୍ମ କରିବ କି ଛୁଆ।
ହଁ, ନାଗଟା।
ନାଗଡ଼ା।
ନାଗ ନାଗ ଇ
ଫେର ସେଠି ବସିଲା, ତା ନାନୀ କି।
ତମେ ଭିତରେ ଭିତରେ ତାକୁ ଲଗନ।
ଏ ବାପ, ଏ କଣ ହେଇଛି ଦେଖିବା ଆଇଲ, ପଶିଲା ଫେର।
ତା ଭିତରେ ପଶିଲାଣି।
ଆଡେ ଦେ ଟିକେ, ଆଡେ ଦେ।
ପୁରା ବାହି ବଡଟା।
ବାଇ ବଡ ସାପଟେ।
ଏ ନାଗ ବୋଲି ତମେ ଆମେ ଏଇଠି କେଞ୍ଚୁଛେ, ତମ୍ପ ହେଇଥାନ୍ତା।
ଆମେ କୋଉ ଠିଆ ହେଇଥାନ୍ତେ ଏଇଠି?
ତମକୁ ଠିଆ କରିଥାନ୍ତା।
ତମ୍ପ ଗୋଡେଇବ କାମୁଡିବାକୁ ଯେ ଆମେ ଦୌଡ଼ି ପାରିବାନି ନା କଣ? ବାଇ ସାପ ଏଇଠି।
ସେ ଯାଉନି ବା ଡରିକି।
ଲିପାଇ ପଡିଯିବ ଏଇଟା, ବାଗେଇ ପକା।
ପଡ଼ିଯିବ, ଚାପି ହେଇଯିବ।
ଯା ଭାରି, ଏଇ ଏପଟ ହେଲାଣି ସେ ତା ମୁଣ୍ଡ।
କୋଉଠି?
ଏପଟେ ଏପଟେ, ଏଇଠି, ଏଇଠି।
ସେଟା କାଟିଦେ, ସେଟା କାଟିଦେ।
ଗଲା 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 ଗଲା, ଯାଉ ଯାଉ ଯାଉ।
ଯା ଯା।
ହଁ, ସେ ଗଲା ଭାରି।
କଣ ମରିଯାଇଛି ରେ?
ଯା ଭାରି, ଆରାମରେ ପଳା।
ତାର କାଣ୍ଡ ଆଉ।
ଭାଇ ସଲିଡ।
ହଁ, ଭଲ ହେଇଥାନ୍ତା, ରଖିଥାନ୍ତା ବଢିଆ।
ରାସ୍ତା ଉପରୁ ପଳେଇଲାଣି। ହଁ, ରାସ୍ତା ସେପଟୁ ପଳେଇଲା ବୋଧେ, ସେପଟୁ ପଳେଇଲାଟି। ଫାଇନାଲି ପଳେଇଲା ସାପ, ନାଗ ସାପ। ମୁଁ ଜମା ଲାଗିନି ତା ଦେହରେ, କଣ ଦରକାର? ଆମର ସବୁ ଲାଗିଥିଲେ। ଲିପାଇ କୁଆଡେ ହେଲା? ସାର୍ ବାହାର କରିଦେଲେ। ସାର୍ ତାକୁ କଷ୍ଟ ମଷ୍ଟ ବାହାର କରିଦେଲେ। ପଳେଇଲା ସେ ସେପଟକୁ। ଇଏ ଯାଇଛି ତା ପକେଇ ମାଡ଼ ଖାଇବା ପକୁତି ବାହାର କରୁଛି। ଗୋଟାଏ କାମୁଡାରେ ଚାଲିଯିବୁ ୟାର ପରିକି। ହଟ୍ ହଟ୍, ଚାଲ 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 ଚାଲ, ଭିତରୁ ଚାଲ। ସେ ଭିତରେ ଥା। ହଁ, ପଳେଇଲା ସିଏ ବା, ବାହାରିକି ରାସ୍ତା ପଳେଇଲା ବା, ଦେଖିବି କହିଲା। ହଁ, ରାସ୍ତା କ୍ରସ୍ କର। କୁକୁର ଛୁଆ ଦେଖିବା ଆସିଥିଲି ଗୋଟେ ଜାଗାକୁ ଦେଖିବାକୁ। ଛୁଆ କାହାର ଦରକାର? ଏଇଟା ଜର୍ମାନୀ ସେପଟ ଛୁଆଟା। ତା ମା ଶୋଇଛି ଏଠି ଦେଖ। ବାପା, ତୁ କଣ ମତେ ଶୁଙ୍ଗୁଛୁ? ଓଇ, ସେ କାମୁଡିବ ଯଦି ଶୁଖିଲାରେ କିଳା ନେବି। ସବୁ ଯାକ ଫିଟା ଅଛନ୍ତି। ଆମ କୋକ ଛୁଆ ସେଗୁଟା, ଆମ କୋକର ଛୁଆ ସେଗୁଟା। ଏଇଟା ମେଲଟା, ସେଟା ଫିମେଲଟା। ଆମ କୋକ ଛୁଆ ସେଗୁଟା। ସେଟା ବଡ ହେଇକି କେଡେ ବଡ ହେଲାଣି। ତୁ ବାପା ମତେ ଶୁଙ୍ଗୁନା। ଏଇଟା କୋକ ଛୁଆ, କୋକ ଛୁଆ ବଡ ହେଇକି କେଡେ ବଡ ହେଲାଣି ଦେଖୁଛୁ ଏଠି। ଏଇଟା ଫିମେଲଟା। ଯାହା ବେଳା ଭଲ କାମୁଡା କାମୁଡି କରୁନାହାନ୍ତି, କେହି ବାହାରକୁ ବି ଯାଉନାହାନ୍ତି, ସବୁ ଗେଟରେ ବୁଲୁଛନ୍ତି ସବୁ ଯାକ। ଏଇଟା କୋକ ଛୁଆ, ତା ଜନ୍ମ କରୁଥିଲା ସେଇଟା ତା ଛୁଆ ଦେଖ। ହଁ, ଡାକୁନାହାନ୍ତି। ଏଇଟା ଜର୍ମାନ ସେପଟ, ଏସବୁ ତା ଛୁଆ ଦେଖ। କୋକ ଛୁଆ ଏଇଟା ହେଲା। ଏଇଟା କୋକ ଛୁଆ, କିଏ ନବ ମତେ କମେଣ୍ଟ କରିବ। ଡବଲ କୋଟ, ଡବଲ କୋଟଟା ଏଇଟା। ଆଉ ମେଲଟା ତ ସେଇଟା ବୁଲୁଛି ସେଠି ଦେଖିଛ, ଏଇଠି ମେଲଟା ଯୋଉ ବୁଲୁଛି, ଏଇଟା ମେଲଟା, ମେଲ ଏଇଟା ହେଲା, ଏଇଟା ଫିମେଲ। ପୁରା କୋକ ଯାହା ଇଏ ଜେରକ୍ସ କପି ତାର, କୋକ ଭଳିଆ ଚାଲୁଥିବ ଇଏ। ଏଇଟା ଆଜି ଫାଇନାଲ ଚୁଟି କାଟି ଦେଇକି ପଳେଇଲି। ଚୁଟି ଦାଢି ଦେଖ ସବୁ କଟା ହେଇଗଲା। ଚୁଟି ମୁଁ ବଡ ବଡ ବେଶୀ ରଖେନି ନା, ଦେଖ ଚୁଟି ସବୁ କଟା ହେଇଗଲା। ଆଉ ଏ ଯୋଉ ଭିଡିଓ ଦେଖିଲେ, ଏ ଭିଡିଓରେ ଯୋଉ ଅଛି 2ଟା ପପି, ଆକ୍ଚୁଆଲି ସେ 2ଟା ପପି, ଆକ୍ଚୁଆଲି ସେ 2ଟା ପପି କଣ କହିଲା, ଗୋଟେ ହଉଛି ଜର୍ମାନ ସେପଟର, ଗୋଟେ ହଉଛି ଲାବ୍ରା। ଲାବ୍ରା ଗୋଟେ ପଛରେ ଗୋଟେ ଆସି ମତେ ଶୁଙ୍ଗୁଥିଲା ଯୋଉଟା, ତାକୁ 10 ବର୍ଷ ଏଜ୍ ହେଇଗଲାଣି। ସେ ଲାବ୍ରାଟା ଯୋଉ ପୁରା ବ୍ଲାକ୍ କଲରଟା ଅଛି, ସେ ପୁରାଟା ବ୍ଲାକ୍ କଲରଟା ସେଟା ହଉଛି ଲାବ୍ରାର। ସେ 2ଟା ଛୁଆ ଦେଇଥିଲା, ତାର ଗୋଟେ ମରିଯାଇଛି, ଗୋଟେ ବଞ୍ଚିଛି। ସେ କେମିତି ମରିଯାଇଛି ଯେ? ଆଉ ଜର୍ମାନ ସେପଟର 7ଟା ଛୁଆ ଦେଇଥିଲା, ତାର ସବୁ ମରିଛନ୍ତି, ଗୋଟେ ବଞ୍ଚିଛି। ମାନେ କେମିତି ତା ମାଲିକର ବେଳା ଖରାପ। ସେ ମାଲିକ ମତେ ମୋର ଟିକେ କ୍ଲୋଜ ବୋଲି ସେ ମତେ ବହୁତ କମ ପ୍ରାଇସରେ ଦଉଛନ୍ତି। ଯାହା ଦରକାର ମତେ ଡିଏମ୍ କରନ୍ତୁ, ବହୁତ କମ ପ୍ରାଇସରେ ଦିଆହବ। ଲାବ୍ରା ଅଛି ଗୋଟେ ଜର୍ମାନ ସେପଟ। ଜର୍ମାନ ସେପଟ କେହି ମିକ୍ସ ଛୁଆ କେହି ନୁହଁ। ସିଏ ଗୋଟେ ତାଙ୍କ ଘରେ ଅଛନ୍ତି କେଇଟା କହିଲ, 4 8ଟା କୁକୁର ଅଛନ୍ତି।
ସେଥିପାଇଁ ସିଏ ତାଙ୍କର ଜର୍ମାନ ସେପଟ 2ଟା ଅଲଗା କୁକୁର ଛୁଆ ଯୋଉ ବୁଲୁଛି, ଗୋଟାଏ ସେ ହଉଛି ବ୍ଲାକ୍ ଟେନ୍ କଲରଟା, ସିଏ ଗୋଟେ କୁକୁରର 2ଟା ଗୋଟେ ମାର ଛୁଆ, ଆଉ ଗୋଟେ ଲାବ୍ରା ବ୍ଲାକ୍ କଲରଟା ପୁରା ରହୁଛି, ସିଏ ଆଉ ଗୋଟେ ମାର ଛୁଆ। ଯାହାକୁ ଭିଡ଼ିଓ ଦରକାର, କୁକୁର ପପି ଦରକାର, ମତେ ଡିଏମ୍ କରନ୍ତୁ, ବହୁତ କମ ପ୍ରାଇସରେ ମିଳିବ। ଆଉ ଗୋଟେ ଗୋଟେ ଭାଇ ଏତା ରହୁଛନ୍ତି, ଭାଇ ଆମକୁ ମାଗଣା ଦେଇ, ମାଗଣା ନୁହଁ ଭାଇ, ମୁଁ ଏତେ ରୋଜଗାର କରୁନି ଯେ ମୁଁ ମାଗଣା ଆଣି ଦେଇଦେବି। ମୋର ପଇସା କୋଉଠୁ ଆସୁନି ବି। ଆପଣ ତ ଭିଡ଼ିଓ ମୋର ଦେଖୁନାହାନ୍ତି, ଭିଡ଼ିଓ ଦେଖିଲେ ସିନା ମୁଁ କୋଉଠୁ କଣ ପଇସା ଆଣିକି, ୟୁଟ୍ୟୁବରୁ ପଇସା ହଁ ମିଳନ୍ତା, ମୁଁ ଫ୍ରିରେ ଦେଇଦିଅନ୍ତି। ମୋର ତ ମୂଳରୁ ଅକା ନାହିଁ କି କୋଉଠୁ ମିଳୁନି। ହଁ ମିଳନ୍ତା ମୁଁ ଦେଇଦିଅନ୍ତି, ମିଳୁନାହିଁ। ଆପଣମାନେ ସପୋର୍ଟ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ କୁକୁର ଆପଣମାନେ ପାଇବେ। କିନ୍ତୁ ମୋ ପାଖରେ ଏକା ପଇସା ସିନା ଆଇଲେ କୋଉଠୁ ମୁଁ ଉଠେଇଦେବି, ଛୁଆ ଆଣିକି ଫ୍ରିରେ ଦେଇଦେବି। ମୋତେ ଆସୁନି, ନିଜ ରୋଜଗାର କଲେ ସିନା କୁକୁରଙ୍କୁ କଣ ଖାଇବାକୁ ଦେବି। ଆମ କୁକୁର ପୁଣି କଣ ଖାଇବେ ଫ୍ରିରେ? ଏମିତି ସବୁ କୁକୁର ମୁଁ ଯୋଉଟା ଫ୍ରିରେ ଆସିବ ସେଇଟା ଦିଆହବ। ସବୁ କୁକୁର ଇଏ ନାହାନ୍ତି ଯେ ଫ୍ରିରେ ଦିଆ ପାଇଁ। ଲୋ ପ୍ରାଇସ୍ ଲେଖିଛି, ଲୋ ପ୍ରାଇସ୍ରେ ଦିଆହବ। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଟିକେ କଲ୍ ଟିକେ କମ୍ କରନ୍ତୁ, କଲ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ। ଗାଈ ଯେତେବେଳେ ଘରେ ପୁରୁଥିଲି, ଦେଖ ତା ମା ତା ଛୁଆକୁ କେମିତି ଦେଖିକି କେତେ ଖୁସି ହେଇ ଚାଟୁଛି। ଏକା କ୍ଷୀର ବନ୍ଦ କରିଦେଇ, ସେ ଜନ୍ମ କରିବ ତ ପ୍ରେଗନେଣ୍ଟ ଅଛି, ସେଥିପାଇଁ ତା ଛୁଆ ବର୍ଷକର ହେଇଗଲାଣି, ତାକୁ ଚାଟୁଛି ପକେଇକି। କେତେ ତ ଧରିନି, ମା ଛୁଆ ଗେଲ ହଉଛନ୍ତି। ମୁଁ ଧରିଲି, ମୁଁ କହିଲି ଠିଆ ହେଇ ଗେଲ ହଉ ତା ଦି ଜଣ ଯାକ ଟିକେ। ତାଇ ତାର ବସି ଦେଖୁଛି। କାଲି ସବୁବେଳେ ତା ଛୁଆକୁ ଗେଲ କରେ, କିନ୍ତୁ ଆଜି ନାଣ୍ଡି ତା ଛୁଆକୁ ଗେଲ କରୁଛି। ଏଇଟା ଚୋବେଇ ପକଉଛି କଣ, ତା ପିଠି ଚୋବେଇ ପକଉଛି। ଗେଲ କରୁଛି ତା ଛୁଆକୁ ଏ ନାଣ୍ଡି ବାଛୁରୀ। କି ଖୁସିରେ ଗେଲ କରୁଛି ଦେଖିଲ। ଏଇଟା ହଉଛି ନିଆରା ଦୃଶ୍ୟ। ବହୁତ ଦିନ ହେଲାଣି ତାକୁ ଦେଖିନଥିଲା, ଦେଖିଥିଲା ମାନେ ତା ପାଖରେ ରୁହେନି, ଚଟାଚଟି କରେନି। ସେ ଆଜି ଚାଟୁଛି ତାକୁ। ଆସୁନି ବା ଦେଖୁନ, ସେ ଠିଆ ହେଇଛି। ମୋ ହାତ ଭାତ ଆସନା ଆସନା ଆସିଲା, ସରିଗଲା, ଆସ। ଏ ମେଲଟା ଦେଖିଥିବ, ଏ ମେଲଟା କିଏ ନବ ଦେଖ। କୁକୁର ତାର ବୁଲୁଛନ୍ତି, କୁକୁର ଏଠି ବୁଲୁଛି, ସେ ମେଲ ବୁଲୁଛି ଏଠି। ଲାବ୍ରା ମେଲଟା, ଏଟା 3 ବର୍ଷର ମେଲଟା। ଇଏ ତାଙ୍କର ଘରେ ନଥିଲେ ତ ଗୋଟେ ହଷ୍ଟେଲରେ ଛାଡି ଯାଇଥିଲେ କୁକୁରକୁ। ସେ ଟିକେ ଆମ ଏପଟେ ହଷ୍ଟେଲରେ ଛାଡ଼ିଥିଲେ, ସେ ପୁରା ତାକୁ ଯତ୍ନ ନେଇପାରିଲାନି ନା। ସିଏ ଭାବୁଛି ଆକୁ ମେଟିଂ କରିବ। ଆରେ ତୁ ଆ ପାଖକୁ ଆଉଛୁ, ଟାଇଗର ଆ ପାଖକୁ ଆସିଲାନି, ଇଏ ଆ ପାଖକୁ ଆଉଛି। ଏଇ ରକି, ରକି ପୁରା ହଇରାଣ କୁକୁରଟା, ପୁରା ଖୋଲା ବୁଲିବ ସିଏ। ତମକୁ କଣ କାମୁଡିବ? ଚିହ୍ନା ଲୋକ, ମୋର କାମୁଡିବନି। ଆଚ୍ଛା ଯିବା ହେଲା। ଇଏ ବୁଲୁଛି, ସେ କୁକୁରଟା ନବ କି କହିବ, କମେଣ୍ଟ କରିବ। ବହୁତ କମରେ ଦିଆହବ। କୋକୋ ଯାଉଛି ହଗିବାକୁ। କୋକୋ ତାର ଚାଲି ଚାଲି ଚାଲିଲେ। କୋକୋ କୁଆଡେ ଯାଉଛୁ କି? ସେ କୋକୋ ପାଖକୁ ଆଉଥିଲା ବୁଲିବ ବୋଲି। ବାଟରେ ଆଉଥିଲେ, ଏଇଠି ଗୋଟେ ଆମର ଅରିସଲ ଗଡା ପାଖରେ ଗୋଟେ ଅଛି ମେଲ। ମେଲଟା ଦେଖ କେମିତି ଅଛି। ଏଇ ନେ, ମେଟିଂ ପାଇଁ ଆଭେଲେବଲ ହେଇଗଲାଣି। ଇଏ ଯିଏ ମେଟିଂ କରିବାକୁ ଚାହିଁବ, ଆମ ଏଠି ଲୋକାଲରେ ଅଛି ମେଲଟା। ନେ ନେ, ଭଲ ମେଲଟା ଅଛି। ମେଟିଂ ଜମା ହେଇନି ନା? ମେଟିଂ ହବ ଆଉ। ଭଲ ସାଇଜ ମେଲଟା ଅଛି। ନେ ଭାଇ, ଡରୁଛୁ କଣ? ଏଠିକା ଏଠିକା, ତୁ ଡରିବା କଥା ନୁହଁ, ଡରୁଛୁ କାହିଁକି? ଏଠିକା ନେ, ଆଇଲୁ ଆଇଲୁ, ଆସି। ଏଇ ଛେରୁକୁରା ଡରୁଛି ଖାଲି ମତେ। ଏଠିକା ଆ। ଡରୁଛି କାହିଁକି? ମାଡ଼ ଖାଇକି ସେ ସେଇଥିପାଇଁ ଡରୁଛି ସିଏ। ଏଠିକା, ମେଲକୁ ଜମା ବାଡ଼େଇବନି ମେଲକୁ। ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସିছে ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଯେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ଆଉ ମୋର ଇନଷ୍ଟା ଚ୍ୟାନେଲ ହେଉଛି ପେଟ୍ ଲଭର ଚିକୁ। ତା ଦେହରେ ଫଲୋଅର ଦେଖିଲ କେତିକି, ବହୁତ କମ। ଟିକେ ମତେ ତା ଦେହରେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ତ କୋଉଥିରେ କରୁନାହାନ୍ତି ଆପଣମାନେ, ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଯୋଉ ବ୍ଲାକ୍ କଲରଟା ଯୋଉ ଲ୍ୟାବ୍ରା ଦେଖେଇଲି, ଯୋଉଟା ଟିକେ ସିଏ 5 ବର୍ଷ, 4 ବର୍ଷ, 5 ବର୍ଷର ବୋଧେ ହବ। ବହୁତ ସାଧାରଣ କୁକୁର, କିନ୍ତୁ ସେ ପ୍ରାଇସରେ ବିକିବେ। ସେ କୁକୁରଟାକୁ ବହୁତ କମ ପ୍ରାଇସରେ ଦିଆହବ। ଯିଏ ନେବାକୁ ଚାହିଁବେ ଡିଏମ୍ କରିବେ। ଆଉ ଡିଏମ୍ କଲେ କମେଣ୍ଟ ଦେବେ ମତେ, ୟୁଟ୍ୟୁବରେ କମେଣ୍ଟ ଦେବେ, ଇନଷ୍ଟାଗ୍ରାମରେ ବି କମେଣ୍ଟ ଦେବେ, କିନ୍ତୁ ଇନଷ୍ଟାଗ୍ରାମରେ ମୁଁ ରିପ୍ଲାଏ ଦେବି। ଇନଷ୍ଟାଗ୍ରାମରେ କମେଣ୍ଟ ସମସ୍ତଙ୍କର ମୁଁ ପଢୁଛି, ୟୁଟ୍ୟୁବରେ କମେଣ୍ଟ ସମସ୍ତଙ୍କର ପଢୁଛି, ଦେଖୁଛି। କିନ୍ତୁ କୁକୁରର ପ୍ରାଇସ୍ କେତେ କ'ଣ ମୁଁ ଇନଷ୍ଟାଗ୍ରାମରେ କରିବି। ସମସ୍ତଙ୍କୁ ଗୋଟିଏ ପ୍ରାଇସ୍ ଲେଖିଦେବିନି, କାରଣ ତା ଦେହରେ ବେପାରୀ ଅଛନ୍ତି। ସେଇଥିପାଇଁ ମୁଁ ବେପାରୀ ଅଛନ୍ତି ବୋଲି ମୁଁ ପର୍ସନାଲ ମେସେଜ ଦେବାକୁ ଚାହୁଁଛି ଇନଷ୍ଟାଗ୍ରାମରେ, କିନ୍ତୁ କମେଣ୍ଟ ଦେବେ ୟୁଟ୍ୟୁବରେ ପ୍ଲସ୍ ଇନଷ୍ଟାଗ୍ରାମରେ, ଡବଲ ମେସେଜ ଦେବାକୁ ପଡ଼ିବ, କାରଣ ମୁଁ ଜାଣିବି କିଏ କମେଣ୍ଟ ଦେଇଥିଲେ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଯାହା ଦରକାର, ଲାବ୍ରା ଅଛି ବହୁତ କମ୍ ପ୍ରାଇସ୍ରେ, ଜର୍ମାନ ସେଫର୍ଡ ପପି ଅଛି ବହୁତ କମ୍ ପ୍ରାଇସ୍ରେ, ଆଉ ଲାବ୍ରା ମେଲ୍ଟା ଅଛି ବ୍ଲାକ୍ କଲର୍, ସିଏ ବି ବହୁତ କମ୍ ପ୍ରାଇସ୍ରେ। ଯାହାକୁ ଦରକାର ସିଏ ମୋତେ ଡିଏମ୍ କରନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିବ ଯଦି ଭାଇକି ଟିକେ ସପୋର୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।